ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରି ପଡ଼ିଲୁ ଇକୋ ରିଟ୍ରିଟ୍। କୋଣାର୍କକୁ ହିଁ ଯାଉଛୁ, ଯେହେତୁ ଆମ ଖୋର୍ଦ୍ଧାରୁ କୋଣାର୍କଟା ପାଖ, ସେଥିପାଇଁ ଆମେ ବାହାରି ପଡ଼ିଲୁ। 12ଟାରେ ଚେକିନ୍ ଥିଲା, ଆମେ ଘରୁ ସେଇ 10ଟାରେ ହିଁ ବାହାରିଲୁ। ଆଉ ସେଟା ବହୁତ ହି ବଢ଼ିଆ ହେଇଛି। ଯେମିତି କୁହନ୍ତି ନା, ଯେଉଁ ଗୋଆର ଭାଇବ୍ ଆପଣଙ୍କୁ ଦରକାର ହେଲେ ଇକୋ ରିଟ୍ରିଟ୍ ହିଁ ଆସନ୍ତୁ ଓଡ଼ିଶାରେ। ଦେନ୍ ଏଇ ରୋଡ଼ରେ ତ ଡ୍ରାଇଭ୍ କରିବାକୁ ବହୁତ ହି ବଢ଼ିଆ ଲାଗେ, ମେରାଇନ୍ ଡ୍ରାଇଭ୍। ତ ଆମେ ଫାଷ୍ଟ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କୁ ସେଇ ରୋଡ଼ରେ ଦର୍ଶନ କରିଦେଇକି ଗଲୁ, କାରଣ ଫାଷ୍ଟ ଗଡ଼ଙ୍କୁ ହିଁ ଦର୍ଶନ କରିଦେଇକିନା କୁଆଡ଼େ ବାହାରିଲେ ଆତ୍ମାକୁ ଶାନ୍ତି ମିଳିଥାଏ ଆଉ ଦିନ ବି ଭଲରେ ଯାଇଥାଏ। ଆଉ ପ୍ରଭୁ ବଜରଙ୍ଗବଲୀଙ୍କି ନିଜ ଦୁଃଖ ଜଣେଇଲେ ସେ ଦୁଃଖ ଦୂର କରିଦେଇଥାନ୍ତି। ତେଣୁ ଫାଷ୍ଟ ଆମେ ବଜରଙ୍ଗବଲୀଙ୍କୁ ଦର୍ଶନ କରିଦେଇକିନା ଇକୋ ରିଟ୍ରିଟ୍ ବାହାରିଲୁ। ସେ ସବୁ ସଙ୍କଟ ଦୂର କରିଦିଅନ୍ତି ବୋଲି ତ ତାଙ୍କ ନାଁ ସଙ୍କଟମୋଚନ। ଦେନ୍ ଆମେ ଇକୋ ରିଟ୍ରିଟ୍ କୋଣାର୍କରେ ଆସିକି ପହଞ୍ଚିଗଲୁ। ୟା ଭିତରେ ନା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, କାରଣ ସବୁ ପ୍ରକାର ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି। ଦେନ୍ ଏଇଠି ଆମେ ପାର୍କିଂ କରିଦେଇକିନା ଭିତରକୁ ଯିବା। ତାଙ୍କ ଗାଡ଼ି ଆସିକି ଆପଣଙ୍କୁ ସବୁ ଜାଗାକୁ ନେଇକି ଯିବ, କେଉଁଠିକି ବି ଚାଲିବାକୁ ପଡ଼ିବନି। ଗୋଟେ ନମ୍ବରରେ କଲ୍ କଲେ ସେ ଆସିକି ଆଭେଲେବୁଲ୍ ରହିବେ ଆମ ପାଖରେ, ସବୁଆଡ଼େ ନେଇକି ଯିବେ। ଦେନ୍ ଆମେ ଏବେ ରିସେପସନ୍ ଯାଉଛୁ ପାର୍କିଂ କରିଦେଇକିନା। ଭିତରେ ବହୁତ ହି ବଢ଼ିଆ ଲାଗୁଥିଲା, ଯେହେତୁ ରୁମ୍ ଗୁଡ଼ା ସବୁ ସି ଫେସିଂ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଦେନ୍ ଆମେ ରିସେପସନ୍ରେ କିଛିଟା ଫର୍ମାଲିଟିଜ୍ ଭରିକିନା ଆମ ରୁମ୍କୁ ଯିବୁ। ଦେଖୁଥିବେ ଭିତରଟା କେତେ ହି ବଢ଼ିଆ ଦେଖାଯାଉଛି। ଫ୍ରଣ୍ଟରେ ପୁରା ସମୁଦ୍ର ଅଛି, ଆମେ ଲେଫ୍ଟ ସାଇଡ଼ରେ ରହିବା, ରାଇଟ୍ ସାଇଡ଼ରେ ଆମର ସମୁଦ୍ର। ଆଉ ଏଠି ସବୁଠୁ ଗୋଟେ ଜିନିଷ ହେଲା, ଗୋଟେ ପେମେଣ୍ଟରେ ଆମେ ସବୁ ଫ୍ୟାସିଲିଟିସ୍ ପାଇପାରିବା। ଆମକୁ ଆଉ ଦ୍ୱିତୀୟ ଥର କିଛି ବି ପେମେଣ୍ଟ କରିବାକୁ ପଡ଼ିବନି। ସେଇ ଭିତରେ ଆମକୁ ଖାଇବା ପିଇବା, ୱାଟର ଆକ୍ଟିଭିଟିଜ୍ ସବୁ ହିଁ ଆଭେଲେବୁଲ୍ ରହିବ। ଆପଣ ଯେତେ ଚାହିଁବେ ବିଚ୍ରେ ଆରାମସେ ଗାଧୋଇ ପାରିବେ, ଜମା କ୍ରାଉଡ଼ି ନାହିଁ କେଉଁ ଏରିଆ, ଆରାମସେ ଗାଧେଇକି ରୁମ୍କୁ ଆସିପାରିବେ। ଆଉ ଏବେ ଆମେ ରୁମ୍ ପାଖରେ ପହଞ୍ଚିଗଲୁ। ରୁମ୍ ବହୁତ ସ୍ପେସିୟସ୍ ଥିଲା ଆଉ ବହୁତ କ୍ଲିନ୍ ବି ଥିଲା। ବହୁତ କ୍ଲିନଲିନେସ୍ ସେମାନେ ମେଣ୍ଟେନ୍ କରୁଥିଲେ। ସବୁ ଜିନିଷ କହିବାକୁ ଗଲେ ହାଇଜେନିକ୍ ହିଁ ରହୁଥିଲା। ଆଉ ଆମ ମିଡ଼ଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇ ବଜେଟଟା ପୁରା ପରଫେକ୍ଟ ରହିବ, ତାରି ଭିତରେ ଯେହେତୁ ସବୁ ଇନକ୍ଲୁଡ଼ ରହୁଛି। ଆମେ ସେଇ ଲଞ୍ଚ ଟାଇମ୍ରେ ଯାଇକି ପହଞ୍ଚିଥିଲୁ। ଭାବିଲୁ ଆଗ ରୁମ୍ରେ ଲଗେଜ୍ ରଖିଦେଇକିନା ତାପରେ ରେଡ଼ି ହେଇକି ଯିବୁ ଲଞ୍ଚ କରିବା ପାଇଁ। ମେନ୍ ରୁମ୍ଟା ବହୁତ କ୍ଲିନ୍ ଥିଲା, ସେଥିପାଇଁ ବହୁତ ବଢ଼ିଆ ହିଁ ଲାଗୁଥିଲା। ଏଠିକି ଆସିଲେ ଆପଣଙ୍କୁ ନା ଜମା ବି ବୋରିଂ ଲାଗିବନି, ଫ୍ୟାମିଲି ସହିତ ଆରାମସେ ଆସିପାରିବେ ଆଉ ବେଶୀ କଷ୍ଟଲି ବି ନାହିଁ। ପୁଣି ଫୋର୍ ଟାଇମ୍ ଖାଇବାକୁ ବି ଦେଉଛନ୍ତି, morning breakfast, lunch, dinner, evening snacks ସବୁ ଦେଉଛନ୍ତି। ତାପରେ ତୁର୍କୀ ଆଇସ୍କ୍ରିମ୍ ବି ଅନଲିମିଟେଡ଼ ରହୁଛି। ଏଇଟା ବାଥରୁମ୍ ଥିଲା, ୱାସରୁମ୍ ବହୁତ ହି ବଡ଼ ଥିଲା, ବହୁତ କ୍ଲିନ୍ ବି ଥିଲା। ଆଉ ଏଗୁଡ଼ା ସବୁ କିଟ୍ ଗୁଡ଼ା ଥିଲା। ଏଇଠି ଦେଖନ୍ତୁ, ଆପଣ ଏଇ ବାହାରେ ବସିକି ପୁରା ସି ଭ୍ୟୁ ପୁରା ଏନ୍ଜୟ କରିପାରିବେ। ଆଉ ଯେହେତୁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିବାକୁ ମିଳେ, ତା ପରଦିନ ମର୍ଣ୍ଣିଂରେ ଆପଣ ସୂର୍ଯ୍ୟ ଉଦୟ ବି ଦେଖିପାରିବେ ଆରାମସେ ଏଇଠୁ। ଇକୋ ରିଟ୍ରିଟ୍ ତ ପ୍ରାୟ ବହୁତ ଜାଗାରେ ହେଉଛି, କିନ୍ତୁ ଯେହେତୁ କୋଣାର୍କଟା ଆମକୁ ପାଖ, ସେଥିପାଇଁ ଆମେ କୋଣାର୍କ ହିଁ ଆସିଥିଲୁ। ତାପରେ 3ଟାରେ ବି ସେମାନେ କୋଣାର୍କ ବୁଲେଇକି ନେଉଛନ୍ତି ତାଙ୍କ ଗାଡ଼ିରେ, ସୂର୍ଯ୍ୟ ମନ୍ଦିର ଆପଣ ଯାଇପାରିବେ। ଦେନ୍ ଆମେ ଲଞ୍ଚ କରିବାକୁ ଆସି ଯାଇଥିଲୁ। ଲଞ୍ଚରେ 100+ ଆଇଟମ୍ ଥିଲା, ମୁଁ ଭିଡ଼ିଓ କରିପାରିନି। ଆଉ ମୁଁ ବିରିୟାନୀ, ପ୍ଲେନ୍ ରାଇସ୍, ଡାଲ, ମାଛ ଆଉ ଗୋଟେ ଛତୁ ବରା ଆଉ ଚିଲି ପନିର ଆଣିଥିଲି। ଖାଇବାକୁ ନା ବହୁତ ଆଇଟମ୍ ମିଳେ, ନନଭେଜ୍ରେ ବହୁତ ସାରା ଆଇଟମ୍ ମିଳେ ଆଉ ଭେଜ୍ରେ ବି ମିଳେ। ମାନେ ଚିକେନ୍, ମଟନ୍, ଚିଙ୍ଗୁଡ଼ି, ଆପଣ ସବୁ ଆଇଟମ୍ ପାଇପାରିବେ ସେଇ ବଜେଟ୍ ଭିତରେ ହିଁ, କିଛି ଏକ୍ସଟ୍ରା ଆପଣଙ୍କୁ ପେ କରିବାକୁ ପଡ଼ିବନି। ଦେନ୍ ଆମେ ୱାଟର୍ ଆକ୍ଟିଭିଟିଜ୍ କରିବା ପାଇଁ ବିଚ୍କୁ ଆସିଗଲୁ। ଏଇଠି ଗୋଟେ କଙ୍କଡ଼ା ବୁଲୁଥିଲା, ତା ପାଖକୁ ଗଲେ ସେ ପୁରା ଦୌଡ଼ି ଦୌଡ଼ି ପଳାଉଥିଲା ଆଗକୁ ଆଗକୁ। ମୁଁ ନାଇଟ୍ରେ ଡିନର୍ କରିବାକୁ ଗଲାବେଳେ ଦେଖେଇବି ସବୁ ଭିଡ଼ିଓ ଗୁଡ଼ା, କ'ଣ କ'ଣ ଆଇଟମ୍ ରହୁଛି। ଆଉ ଡେ ନାଇଟ୍ରେ ପୁରା ସେପାରେଟ୍ ସେପାରେଟ୍ ଆଇଟମ୍ ରହୁଛି, ଏକା ପ୍ରକାର ରହୁନି, ପୁରା ସେପାରେଟ୍ ଆଇଟମ୍ ଭେଜ୍ ଆଉ ନନଭେଜ୍ରେ ରହୁଛି। ଭେରାଇଟିଜ୍ ଅଫ୍ ସାଲାଡ଼ ରହୁଛି ଆଉ ଭେଜ୍ରେ ବି ବହୁତ ସାରା ଆଇଟମ୍ ରହୁଛି, ପନିର, ଛତୁର। ଦେନ୍ ହଜବ୍ୟାଣ୍ଡ ଏଇଟା ଚଲାଉଥିଲେ, ଏଇଟା ସେଇ ଭିତରେ ହିଁ ଇନକ୍ଲୁଡ଼ ଥିଲା, ୱାଟର୍ ଆକ୍ଟିଭିଟିଜ୍ ଗୁଡ଼ା ଯାହା ବି ହଉ କି ଏଇଟା ଚଲେଇବା ହଉ।
ଦେନ୍ ଆମେ ଇଭିନିଂରେ ଟିକେ ରେଷ୍ଟ କରିକି ଆସିଗଲୁ। ଏଠି ମିଶନ ଶକ୍ତି ତରଫରୁ ବି ଆସିକି ବହୁତ ସାରା ଫାଷ୍ଟଫୁଡ଼୍ ବିକ୍ରି କରୁଥିଲେ। ଆଉ ଇଭିନିଂ ଟାଇମ୍ରେ ହିଁ ଆଇସ୍କ୍ରିମ୍ଟା ମିଳୁଥିଲା, ତୁର୍କୀ ଆଇସ୍କ୍ରିମ୍ଟା। ଇଭିନିଂର ଭ୍ୟୁ ବହୁତ ହି ବଢ଼ିଆ ଥିଲା। ଆଉ ଏଠି ଇଭିନିଂରେ କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ, ଲୋକ ଏଠି ବସିକି ଦେଖନ୍ତି। ଦେଖନ୍ତୁ, ଇଭିନିଂଟା କେତେ ବଢ଼ିଆ ଲାଗୁଛି। ସମୁଦ୍ର ବି ବହୁତ ବଢ଼ିଆ ଲାଗୁଥିଲା ରାତିରେ। ପୁରା ପଇସା ଉଠିଯିବ ଏଠିକି ଆସିଲେ ଆପଣଙ୍କର, ବହୁତ ସୁବିଧା ଥାଏ।
भीगी भीगी यादें, ओ भीगी भीगी यादें।
ଏ ଆଇସ୍କ୍ରିମ୍ ଯେହେତୁ କମ୍ପ୍ଲିମେଣ୍ଟାରୀ ଥିଲା, ଆପଣ ଯେତେ ଇଚ୍ଛା ଖାଇପାରିବେ। ଆଉ ଯେହେତୁ ଖରା ଦିନ ଥିଲା, ଆଇସ୍କ୍ରିମ୍ ଖାଇବାକୁ ତ ସମସ୍ତଙ୍କୁ ହିଁ ପସନ୍ଦ। ଦେନ୍ ଆମେ ଆସିଥିଲୁ ଯେଉଁ ଏରିଆରେ ସ୍ପା ଆଉ ୟୋଗା ହୁଏ, ସେଇ ଏରିଆକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ା। ଏଇଠି ଆସିକି ଆପଣ ଆରାମସେ ଟାଇମ୍ ସ୍ପେଣ୍ଡ କରିକି ବଢ଼ିଆ ସେ ଯାଇପାରିବେ। ଆଉ ଏଠି ଷ୍ଟାଫ୍ଙ୍କ ବିହେଭିଅର୍ ବି ବହୁତ ବଢ଼ିଆ। ଆଉ ଯେତେ ଆପଣ ଫୋନ୍ କରିବେ, ସବୁ ପ୍ରକାର ସର୍ଭିସ୍ ସେମାନେ ଦେବେ। ଦେନ୍ ଆମେ ଆସିଗଲୁ, ଡିନର୍ ଟାଇମ୍ ଯେହେତୁ ହେଇଯାଇଥିଲା, କାରଣ ଆମେ ଇଭିନିଂ ସ୍ନାକ୍ସ କରିନଥିଲୁ, ଯେହେତୁ ନେଇନଥିଲୁ, ଆମେ ଆସିଯାଇଥିଲୁ ଡାଇରେକ୍ଟ ଡିନର୍ ପାଇଁ। ନାଇଟ୍ରେ ହିଁ ବହୁତ ବଢ଼ିଆ ଖାଇବା ଥିଲା। ଚିକେନ୍ ଟିକ୍କା ଆଉ ସୁପ୍ ଥିଲା। ଆଉ ଏଇଟା ଭେଜ୍ର ବି ବହୁତ ସାରା ଆଇଟମ୍, ନନଭେଜ୍ର ବି ବହୁତ ସାରା ଆଇଟମ୍ ଥିଲା। ପୁରା ଘରୋଇ ଖାଇବା ହିଁ ମିଳୁଥିଲା। ଆପଣ ଘରେ ଯେମିତି ବନାନ୍ତି, ପୁରା ସେଇ ଟେଷ୍ଟ ହିଁ ଆସୁଥିଲା। କିଛି ଅଏଲି ନଥିଲା, ସବୁ ନର୍ମାଲ୍ ହିଁ ଥିଲା। ଆଉ ଏତେ ସାରା ଆଇଟମ୍ ମିଳୁଥିଲା ସବୁ ପୁଣି ସେଇ ପଇସା ଭିତରେ। ଆମକୁ କିଛି ଟଙ୍କାଟେ ବି ଏକ୍ସଟ୍ରା ପେ କରିବାକୁ ପଡ଼ିବନି। ଗୋଟେ ହିଁ ଆମର ଆମେ ଯାହା ରୁମ୍ ପାଇଁ ପେ କରିଥିବା, ସେଇଥିରେ ଖାଇବା ପିଇବା ସବୁ କମ୍ପ୍ଲିମେଣ୍ଟାରୀ ହିଁ ରହୁଥିଲା। ପୁଣି ୱାଟର୍ ଆକ୍ଟିଭିଟିଜ୍ ବି ରହୁଥିଲା। ସେଥିପାଇଁ ବହୁତ ଜଣ ଶସ୍ତା କହିବାକୁ ଗଲେ। ଚାରି ଟାଇମ୍ ଖାଇବାକୁ ଦେଉଥିଲା ନା।
ଏଇଟା ମଟନ୍ ଥିଲା। ମଟନ୍ କାହାର ବା ପ୍ରିୟ ନୁହେଁ? ଏଇଟା ଚିକେନ୍ ଥିଲା। ଆଉ ଏଇଟା ଚିଙ୍ଗୁଡ଼ି ଥିଲା। ଏଇଟା ମାଛ ଥିଲା। ଆଉ ଏଇଟା ସବୁ ମିଠାର କିଛି କିଛି ଆଇଟମ୍ ଥିଲା। ଆମ ଓଡ଼ିଆମାନଙ୍କର ଯେଉଁ ପିଠା ଥାଏ ବିଭିନ୍ନ ପ୍ରକାର, ଆମ ପର୍ବପର୍ବାଣୀରେ ହୁଏ ପୋଡ଼ ପିଠା ଯେମିତି, ସେ ପୋଡ଼ ପିଠା ଏଠି ହେଉଥିଲା। ୱିଣ୍ଟରରେ ଏଠିକି ବହୁତ ସାରା ଲୋକ ହିଁ ଆସନ୍ତି। ଖରାଦିନେ ଟିକେ ଲୋକ ସଂଖ୍ୟା କମିଗଲାଣି। ମୁଁ ଆଣିଥିଲି ଚିକେନ୍, ମଟନ୍, ନାନ୍ ଆଉ ପ୍ଲେନ୍ ରାଇସ୍, ପାମ୍ପଡ଼ ଆଉ ଟିକେ କୋବି। ଖାଇବା ବି ଟେଷ୍ଟି ରହିଥିଲା। ଦେନ୍ ଆମେ ଏଇଟା ତା ପର ଦିନର ମର୍ଣ୍ଣିଂ, ଯେହେତୁ ଆମେ ବାହାରି ଯିବୁ ଚେକ୍ ଆଉଟ୍ କରିକି, କାରଣ କୋଣାର୍କ ଆମେ ପ୍ରିଭିୟସ୍ ଡେ ଯାଇନଥିଲୁ, ଟିକେ କୋଣାର୍କ ବି ଯିବୁ। ସେଥିପାଇଁ ଆମେ ସକାଳୁ ରେଡ଼ି ହେଇଗଲୁ, ଶୀଘ୍ର ଚେକ୍ ଆଉଟ୍ କରିକି ପଳେଇବୁ। 8ଟାରୁ ତାଙ୍କର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଯାଉଛି। ଭାବିଲୁ ବ୍ରେକଫାଷ୍ଟ କରିଦେଇକି ନା ଯିବୁ। ଏବେ ଆମେ ବାହାରିଗଲୁ, ବ୍ରେକଫାଷ୍ଟ କରିଦେଇକିନା ଚେକ୍ ଆଉଟ୍ କରିଦେବୁ। ବ୍ରେକଫାଷ୍ଟରେ ବି ବହୁତ ଆଇଟମ୍ ଥାଏ, ପୁରା ଘରୋଇ ଖାଇବା। ଯେଉଁମାନେ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ଆରାମସେ ଏଇ ଖାଇବା ଖାଇପାରିବେ। ଦେନ୍ ଆମେ ଏବେ ଖାଇଦେଇକିନା ବାହାରି ଆସିଲୁ ଘରକୁ।